ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 15ଟି ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, କାହାର ଆଖି ନାହିଁ ହେଲେ ସେ କାନ୍ଦିପାରେ? ଉତ୍ତର ମେଘ। ପ୍ରଶ୍ନ ନମ୍ବର 2, ତାହା କ'ଣ ଯିଏ ବିନା ପାଟିରେ ମଧ୍ୟ କଥା କହିପାରେ? ଉତ୍ତର ପ୍ରତିଧ୍ୱନି। ପ୍ରଶ୍ନ ନମ୍ବର 3, କିଏ ଘୁଷୁରୁଥାଏ କିନ୍ତୁ ମଇଳା ହୁଏ ନାହିଁ? ଉତ୍ତର ଛାଇ। ପ୍ରଶ୍ନ ନମ୍ବର 4, ତାହା କ'ଣ ଯାହା ଆମେ ଖାଇବାକୁ ଚାହିଁନଥାଉ କିନ୍ତୁ ଖାଇବାକୁ ପଡ଼ିଥାଏ? ଉତ୍ତର ଧୋକା। ପ୍ରଶ୍ନ ନମ୍ବର 5, ଜଣେ କାହାର କିଛି ନେଇପାରିବ କିନ୍ତୁ ଫେରେଇ ପାରିବ ନାହିଁ, କୁହନ୍ତୁ କ'ଣ? ଉତ୍ତର ଜୀବନ। ଜୀବନ ଜଣେ ଜଣଙ୍କର ନେଇପାରିବ କିନ୍ତୁ ଫେରେଇ ପାରିବ ନାହିଁ। ପ୍ରଶ୍ନ ନମ୍ବର 6, ଏମିତି କେଉଁ ଜିନିଷ ଅଛି ଯାହା ବିବାହ ସମୟରେ ବର ପାଖରେ ଥାଏ କିନ୍ତୁ କନ୍ୟା ପାଖରେ ନଥାଏ? ଉତ୍ତର ସରନେମ୍। ପ୍ରଶ୍ନ ନମ୍ବର 7, ଗୋଟିଏ ଅଣ୍ଡା ସିଝିବାକୁ 8 ମିନିଟ୍ ସମୟ ଲାଗେ, ତେବେ ପାଞ୍ଚଟି ଅଣ୍ଡା ସିଝିବାକୁ କେତେ ସମୟ ଲାଗିବ? ଉତ୍ତର ସେହି 8 ମିନିଟ୍। ପ୍ରଶ୍ନ ନମ୍ବର 8, ତାହା କେଉଁ ସ୍ଥାନ ଯେଉଁଠାରେ ବହୁତ ଜଣ ଥାଆନ୍ତି ତଥାପି ଆପଣ ନିଜକୁ ଏକୁଟିଆ ମନେ କରନ୍ତି? ଉତ୍ତର ପରୀକ୍ଷା ହଲ୍। ପ୍ରଶ୍ନ ନମ୍ବର 9, ଯଦି ଆପଣଙ୍କ ପାଖରେ ଦୁଇଟି ଗାଈ ଓ ଚାରୋଟି ମଇଁଷି ଅଛନ୍ତି, ତେବେ ଆପଣଙ୍କର ମୋଟ ଗୋଡ଼ ସଂଖ୍ୟା କେତେ? ଉତ୍ତର ଦୁଇଟି, କାରଣ ପ୍ରଶ୍ନଟିରେ ଆପଣଙ୍କର ଗୋଡ଼ ସଂଖ୍ୟା ପଚରାଯାଇଛି, ସମସ୍ତଙ୍କର ନୁହେଁ। ପ୍ରଶ୍ନ ନମ୍ବର 10, ଚନ୍ଦ୍ରକିରଣ ପୃଥିବୀରେ ପଡ଼ିବାକୁ କେତେ ସମୟ ନିଏ? ଉତ୍ତର 13 ସେକେଣ୍ଡ। ପ୍ରଶ୍ନ ନମ୍ବର 11, 5 ଓ 9 ମଧ୍ୟରେ ଏମିତି କେଉଁ ଚିହ୍ନ ଲଗାଇଲେ ତାହା 5 ଠାରୁ ବଡ଼ ଓ 9 ଠାରୁ ସାନ ହେବ? ଉତ୍ତର ଦଶମିକ। 5 ଓ 9 ମଧ୍ୟରେ ଦଶମିକ ଲଗାଇଲେ ସଂଖ୍ୟାଟି ହେବ 5.9, ଯାହାକି 5 ଠାରୁ ବଡ଼ ଓ 9 ଠାରୁ ସାନ। ପ୍ରଶ୍ନ ନମ୍ବର 12, କେଉଁ ମାଛ ପୁରୁଷରୁ ସ୍ତ୍ରୀ ହୋଇପାରେ? ଉତ୍ତର କ୍ଲାଉନ୍ ଫିସ୍। ପ୍ରଶ୍ନ ନମ୍ବର 13, ଦୁନିଆରେ ଏମିତି କେଉଁ ଜୀବ ଅଛି ଯାହାର ପାଞ୍ଚଟି ଆଖି ଅଛି?
ଉତ୍ତର ମହୁମାଛି। ପ୍ରଶ୍ନ ନମ୍ବର 14, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ଉତ୍ତର ଡିସେମ୍ବର 1। ପ୍ରଶ୍ନ ନମ୍ବର 15, ଏମିତି ଗୋଟିଏ ଝିଅର ନାମ କୁହନ୍ତୁ ଯାହାକୁ ଏପଟୁ ଲେଖିଲେ ଯାହା, ସେପଟୁ ଲେଖିଲେ ତାହା। ଉତ୍ତର କନକ। ଏହିପରି ଆଉ କେଉଁ ନାମ ହେଇପାରିବ, ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ଏମିତି ଗୋଟିଏ ଝିଅର ନାମ କୁହନ୍ତୁ ଯାହାକୁ ଓଲଟା ଲେଖିଲେ ଏକ ରଙ୍ଗର ନାମ ହେବ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।